Good evening. ଆଜି ସନ୍ଧ୍ୟାରେ ସବୁଠୁ ବହୁତ ବଡ଼ ଖବର ସୁନା ଗ୍ରାହକମାନଙ୍କ ପାଇଁ। ତେବେ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସୁନା ଅଳଙ୍କାର ପାଇଁ ସରକାର ହଲମାର୍କକୁ ବାଧ୍ୟତାମୂଳକ କରିଛନ୍ତି। ହଲମାର୍କ ବିନା ସୁନା ଅଳଙ୍କାର 1 ଜୁନ୍ 2021 ପରେ ବିକ୍ରି ହୋଇପାରିବ ନାହିଁ। ତେବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଯଥା ବିଏସ୍ ସମସ୍ତ ପଞ୍ଜୀକୃତ ଜୁଏଲର୍ସକୁ ବିଜ୍ଞପ୍ତି ଜାରି କରିଛି। ସୁନାର ଶୁଦ୍ଧତା ବର୍ତ୍ତମାନ ତିନୋଟି ଶ୍ରେଣୀରେ ରହିବ, ଯାହାକି ପ୍ରଥମ ହେଉଛି 22 କ୍ୟାରେଟ୍, ଦ୍ୱିତୀୟ 18 କ୍ୟାରେଟ୍ ଏବଂ ତୃତୀୟ 14 କ୍ୟାରେଟ୍। ଉଭୟ ଗ୍ରାହକ ଏବଂ ଅଳଙ୍କାର ଏଥିରୁ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଏ। ଗୁଣବତ୍ତା ବିଷୟରେ ଉଭୟଙ୍କ ମଧ୍ୟରେ କୌଣସି ସନ୍ଦେହ ରହିବ ନାହିଁ। ସୁନା ପାଇଁ ହଲମାର୍କିଂ ହେଉଛି ଏହାର ଶୁଦ୍ଧତାର ଏକ ଚିହ୍ନ। ବର୍ତ୍ତମାନ ଏହା ବାଧ୍ୟତାମୂଳକ ନୁହେଁ। ଏହା ପୂର୍ବରୁ ଏହାର ସମୟସୀମା 15 ଜାନୁଆରୀ 2021 ଥିଲା। ତେବେ ଜୁଏଲର୍ସ ଆସୋସିଏସନର ଚାହିଦା ଅନୁଯାୟୀ ଏହାକୁ 1 ଜୁନ୍ 2021କୁ ବୃଦ୍ଧି କରାଯାଇଛି। ଆଉ ସେପଟେ ବିଆଇଏସ୍ ସହିତ ପଞ୍ଜୀକରଣ ପ୍ରକ୍ରିୟା ଅଳଙ୍କାର ବିକ୍ରେତାମାନଙ୍କ ପାଇଁ ବହୁତ ସହଜ ହୋଇଛି। ଏହି କାମ ବର୍ତ୍ତମାନ ଘରୁ ଅନଲାଇନରେ କରାଯାଇପାରିବ। ତେବେ ଏଠାରେ ଦସ୍ତାବିଜ ଗୁଡ଼ିକ ଦାଖଲ କରିବାକୁ ପଡ଼ିବ ଏବଂ ପଞ୍ଜୀକରଣ ଗୁଡ଼ିକ ଶୁଳ୍କ ଜମା କରିବାକୁ ପଡ଼ିବ। ପ୍ରକ୍ରିୟା ସମାପ୍ତ ହେବା ପରେ ଆବେଦନକାରୀ ବିଆଇଏସ୍ ଏକ ପଞ୍ଜୀକୃତ ଅଳଙ୍କାର ବିକ୍ରେତା ହୋଇପାରିବ। ପଞ୍ଜୀକରଣ ଶୁଳ୍କ ମଧ୍ୟ ବହୁତ କମ୍ ରଖାଯାଇଛି। ଯଦି ଜଣେ ଅଳଙ୍କାର କାରବାର 5 କୋଟିରୁ କମ୍, ତେବେ ଏଥିପାଇଁ ପଞ୍ଜୀକରଣ ଶୁଳ୍କ 7500 ଟଙ୍କା। ପଞ୍ଜୀକରଣ ଶୁଳ୍କ 15 କୋଟିରୁ 25 କୋଟି ମଧ୍ୟରେ ଏବଂ 25 କୋଟିରୁ ଅଧିକ କାରବାର ପାଇଁ 40,000 ଟଙ୍କା ଅଟେ। ଯଦି ଜଣେ ଅଳଙ୍କାର କାରବାର 100 କୋଟିରୁ ଅଧିକ, ତେବେ ଏହି ଫି 80,000 ଟଙ୍କା ଅଟେ।